Welcome to Pratigya Education. Hello friends, ଆଜି ଆମେ ସାଧାରଣତନ୍ତ୍ର ଦିବସ ଉପରେ ଏକ ରଚନା ଲେଖିବା। ସାଧାରଣତନ୍ତ୍ର ଦିବସ ହେଉଛି ଭାରତର ଜାତୀୟ ପର୍ବ, ଯାହା ପ୍ରତିବର୍ଷ ଜାନୁଆରୀ 26 ତାରିଖରେ ପାଳନ କରାଯାଏ। ଆମ ଦେଶ ଭାରତ ଏହି ଦିନ ଏକ ଗଣତନ୍ତ୍ର ରାଷ୍ଟ୍ରରେ ପରିଣତ ହୋଇଥିଲା। 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ବ୍ରିଟିଶ ଶାସନରୁ ସ୍ୱାଧୀନ ହେଲା। ଏହାପରେ ଆମ ଦେଶର ଏକ ଶାସନ ଖସଡ଼ା ତିଆରି ହେଲା। 1950 ମସିହା ଜାନୁଆରୀ 26 ତାରିଖ ଦିନ ଆମ ସମ୍ବିଧାନ କାର୍ଯ୍ୟକାରୀ ହେଲା। ସେଦିନଠାରୁ ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ପରିଚିତ ହେଲା। ତେଣୁ ପ୍ରତିବର୍ଷ ଜାନୁଆରୀ 26କୁ ଭାରତବାସୀ ବହୁତ ଉତ୍ସାହ ସହ ସାଧାରଣତନ୍ତ୍ର ଦିବସ ଭାବେ ପାଳନ କରନ୍ତି। ଡକ୍ଟର ବି.ଆର୍. ଆମ୍ବେଦକର, ଯାହାକୁ ଆମେ ବାବା ସାହେବ ଆମ୍ବେଦକର ନାମରେ ଜାଣୁ, ତାଙ୍କୁ ଭାରତୀୟ ସମ୍ବିଧାନର ପିତା ମଧ୍ୟ କୁହାଯାଏ। ସେ ସମ୍ବିଧାନ କାର୍ଯ୍ୟକାରୀ ଡ୍ରାଫ୍ଟ କମିଟିର ଅଧ୍ୟକ୍ଷ ଥିଲେ। ଡ୍ରାଫ୍ଟ କମିଟି 2 ବର୍ଷ 11 ମାସ ଓ 18 ଦିନରେ ଭାରତୀୟ ସମ୍ବିଧାନ ପ୍ରସ୍ତୁତ କରିଥିଲେ। ଭାରତର ସମ୍ବିଧାନ ହେଉଛି ବିଶ୍ୱର ସର୍ବବୃହତ ଲିଖିତ ସମ୍ବିଧାନ। ଏହି ସମ୍ବିଧାନ ଅନୁଯାୟୀ ଭାରତର ନାଗରିକମାନଙ୍କୁ ଛଅଟି ମୌଳିକ ଅଧିକାର ଦିଆଯାଇଛି, ଯେପରି ସମାନତା ଅଧିକାର, ସ୍ୱାଧୀନତା ଅଧିକାର, ସାଂସ୍କୃତିକ ଏବଂ ଶିକ୍ଷାଗତ ଅଧିକାର, ଶୋଷଣ ବିରୋଧୀ ଅଧିକାର, ଧର୍ମଗତ ସ୍ୱାଧୀନତା ଅଧିକାର ଓ ସାମ୍ବିଧାନିକ ପ୍ରତିକାର ଅଧିକାର। ସାଧାରଣତନ୍ତ୍ର ଦିବସ ସମଗ୍ର ଭାରତରେ ପାଳନ କରାଯାଏ। ବିଶେଷ କରି ରାଜଧାନୀ ଦିଲ୍ଲୀର ରାଜପଥଠାରେ ଏକ ବିଶାଳ ପ୍ୟାରେଡ୍ ଅନୁଷ୍ଠିତ ହୋଇଥାଏ, ଯେଉଁଥିରେ ଭାରତର ସେନା, ବାୟୁସେନା ଓ ନୌସେନା ଅଂଶଗ୍ରହଣ କରନ୍ତି। ଏହି ଅବସରରେ ରାଷ୍ଟ୍ରପତି ଜାତୀୟ ପତାକା ଉତ୍ତୋଳନ କରନ୍ତି ଓ ଜାତୀୟ ସଙ୍ଗୀତ ଗାନ କରାଯାଏ। ଏହି ଦିନ ସାହସୀ ନାଗରିକ, ଛାତ୍ର ଓ ବୀର ସୈନ୍ୟଙ୍କୁ ସାହସିକତା ପୁରସ୍କାର ପ୍ରଦାନ କରାଯାଏ। ଏହି ଦିନ ମଧ୍ୟ ଆମ ଦେଶର ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଏହି ଦିବସ ପାଳନ କରାଯାଏ। ଦେଶର ଏକତା ଓ ଗର୍ବ ବଜାୟ ରଖିବା ପାଇଁ ଏହି ଜାତୀୟ ଉତ୍ସବ ଆମକୁ ପ୍ରେରଣା ଦିଏ। Thanks for watching.